ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 25th April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି ଯେ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, କାଲିର ଦୁଇଟି କୁଇଜ୍ ଥିଲା। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, Gaurela Pendra Marwai is a new district of which state? ତ ଗୌରେଲା ପେଣ୍ଡ୍ରା ମାରବାଇ କେଉଁ ରାଜ୍ୟର ନୂଆ ଜିଲ୍ଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଛତିଶଗଡ଼। ତ ଫ୍ରେଣ୍ଡସ୍, ଆନ୍ସର୍ ଏଡ୍ କରିବା ପାଇଁ କିଛି କମେଣ୍ଟ ଆସିଥିଲା, ତ ମୁଁ ସେଥିପାଇଁ ଆନ୍ସର୍ ବର୍ତ୍ତମାନ ଏଇଠି ଏଡ୍ କଲି। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been elected new president of All India Chess Federation? ତ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍ର ନୂଆ ପ୍ରେସିଡେଣ୍ଟ କିଏ ନିର୍ବାଚିତ ହେଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଜୟ ପଟେଲ। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, when is the National Panchayat Raj Day observed in India? ତ ଦେଖନ୍ତୁ, ଭାରତରେ କେବେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ? ଭାରତରେ ଜାତୀୟ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି 24 ଏପ୍ରିଲ। 24 ଏପ୍ରିଲକୁ ପ୍ରତିବର୍ଷ ଭାରତରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। Next question, question number 2, which of the following ministry has launched program Vidyadan 2.0? ତ ଦେଖନ୍ତୁ, କେଉଁ ମନ୍ତ୍ରାଳୟ ଦ୍ୱାରା ଜାତୀୟ ପ୍ରୋଗ୍ରାମ ବିଦ୍ୟାଦାନ 2.0କୁ ଲଞ୍ଚ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number C, Human Resource Development Ministry, ମାନବ ବିକାଶ ସମ୍ବଳ ମନ୍ତ୍ରୀ। ତ ଦେଖନ୍ତୁ, ବର୍ତ୍ତମାନ HRD ministry ବା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି ରମେଶ ପୋଖରିଆଲ ନିଶଙ୍କ। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, who launched Vidyadan 2.0 national program? ତ ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଇଯିବ ରମେଶ ପୋଖରିଆଲ ନିଶଙ୍କ। ତ ଦେଖନ୍ତୁ, ଆଉ ଗୋଟେ ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, Vidyadan 2.0 national program launched by which app? ତ କେଉଁ ଆପ୍ ମାଧ୍ୟମରେ ଆପଣମାନଙ୍କୁ ବିଦ୍ୟାଦାନ 2.0 e learn, Vidyadan 2.0 ଗୋଟେ e learning content। ତ ସେଇଟା କେଉଁ ଆପ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ? ତ ଦୀକ୍ଷା ଆପ୍ ଦ୍ୱାରା ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଆପଣମାନେ ଦୀକ୍ଷା ଆପ୍କୁ ମନେ ରଖିବେ। ଏଇଟା ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। Next question, question number 3, who has been appointed as the new head of the National Shipping Board? ତ ଦେଖନ୍ତୁ, ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ରିକନଷ୍ଟିଟ୍ୟୁଟ୍ କଲେ, ମାନେ ପୁନର୍ଗଠନ କଲେ, ନ୍ୟାସନାଲ୍ ସିପିଂ ବୋର୍ଡ଼ର ପୁନର୍ଗଠନ କଲେ। ତ ସେଥିରେ 16 ଜଣ ମେମ୍ବର ଅଛନ୍ତି, 16 ଜଣ ମେମ୍ବର ଅଛନ୍ତି। ତ ସେଇ 16 ଜଣ ମେମ୍ବର ମଧ୍ୟରୁ ହେଡ଼୍ କିଏ ବନିଲେ? ହେଡ଼୍ କିଏ ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି ମାଳିନୀ ଶଙ୍କର, ମାଳିନୀ ଶଙ୍କର। Next question, question number 4, what was the profession of Usha Ganguly who passed away recently? ତ ଦେଖନ୍ତୁ, ରିସେଣ୍ଟଲି ଉଷା ଗାଙ୍ଗୁଲିଙ୍କର ମୃତ୍ୟୁବରଣ ହୋଇଛି। ତ ତାଙ୍କର ପ୍ରଫେସନ୍ କ'ଣ ଥିଲା? ତାଙ୍କର ପେସା କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number A, theatre director. ସେ ଜଣେ ଥିଏଟର ଡାଇରେକ୍ଟର ଥିଲେ ଏବଂ ଆକ୍ଟ୍ରେସ୍ ମଧ୍ୟ ଥିଲେ। ତ ସେ ସାଉଥ କୋଲକାତାରେ ମୃତ୍ୟୁବରଣ କରିଛନ୍ତି। Next question, question number 5, which Indian shuttler has been named as the ambassador of BWF's IM badminton campaign? ତ ଦେଖନ୍ତୁ, ରିସେଣ୍ଟ କେଉଁ ଭାରତୀୟ ସଟଲର ରିସେଣ୍ଟଲି, BWFର ଫୁଲ୍ ଫର୍ମ ହେଉଛି, BWFର ଫୁଲ୍ ଫର୍ମ ହେଉଛି ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍। ତ ରିସେଣ୍ଟଲି କେଉଁ ଭାରତୀୟ ସଟଲର ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ର IM badminton ଅଭିଯାନର ରାଷ୍ଟ୍ରଦୂତ ରୂପେ ନାମିତ ହେଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, PV Sindhu. ତ ଫ୍ରେଣ୍ଡସ୍, ପାଞ୍ଚ ଛଅ ଜଣ ତା ଆମ୍ବାସାଡ଼ର ବନିଛନ୍ତି, କିନ୍ତୁ ଇଣ୍ଡିଆ ତରଫରୁ PV Sindhu ବନିଛନ୍ତି। ଚାଇନାରୁ ଦୁଇ ଜଣ ଅଛନ୍ତି, କାନାଡ଼ାରୁ ଜଣେ ଅଛନ୍ତି, ଏଇଭଳି ପାଞ୍ଚ ଛଅ ଜଣ, ଜର୍ମାନୀରୁ ବି ଜଣେ ଅଛନ୍ତି। ପାଞ୍ଚ ଛଅ ଜଣକୁ ବନାଯାଇଛି, ସେଥିମଧ୍ୟରୁ PV Sindhu Indian ରହିଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍, ତ PV Sindhu ବିଷୟରେ ଡିଟେଲ୍ସରେ ଜାଣନ୍ତୁ। PV Sindhu, ତ ଦେଖନ୍ତୁ, PV Sindhu ଆମର ତେଲେଙ୍ଗାନାରୁ ବିଲଙ୍ଗ କରୁଛନ୍ତି। ଆପଣଙ୍କୁ କ୍ୱେଶ୍ଚିନ୍ ବି ଆସିବ, PV Sindhu belongs to which state? ତ ଆପଣମାନଙ୍କୁ ଆନ୍ଧ୍ରପ୍ରଦେଶ ମନେ ପଡ଼ିବ। ତ ଆନ୍ଧ୍ରପ୍ରଦେଶ ନୁହଁ, ସେ ହାଇଦ୍ରାବାଦରୁ ବିଲଙ୍ଗ କରୁଛନ୍ତି। ତ ହାଇଦ୍ରାବାଦ ବର୍ତ୍ତମାନ ତେଲେଙ୍ଗାନାରେ ଆସୁଛି। ତ ସେ ତେଲେଙ୍ଗାନାରୁ ବିଲଙ୍ଗ କରୁଛନ୍ତି। Next question, question number 6. Which nation has announced it successfully launched the country's first military satellite? ତ କେଉଁ ଦେଶ ଘୋଷଣା କଲା ଯେ ତାର ପ୍ରଥମ ସାମରିକ ଉପଗ୍ରହ ବା ପ୍ରଥମ ମିଲିଟାରୀ ସାଟେଲାଇଟ୍କୁ ସଫଳତାପୂର୍ବକ ଉତ୍କ୍ଷେପଣ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇରାନ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି ଯେ ଇରାନ ତାର ଫାଷ୍ଟ ମିଲିଟାରୀ ସାଟେଲାଇଟ୍କୁ ଦୀର୍ଘ ମାସେ ଧରି ସେ ଲଞ୍ଚ କରୁଛି, କିନ୍ତୁ ଫେଲର ହେଉଥିଲା, ସେ ସକ୍ସେସଫୁଲି ପାଉନଥିଲା। କିନ୍ତୁ ଏପ୍ରିଲ 22କୁ ସେ ସକ୍ସେସଫୁଲି ଲଞ୍ଚ କରିଦେଲା। ତ ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ବି ଆସେ, ଇରାନ ଯେଉଁ ଫାଷ୍ଟ ମିଲିଟାରୀ ସାଟେଲାଇଟ୍ ଲଞ୍ଚ କଲା, ତାର ନାଁ କ'ଣ ପଚାରିବ। ତ କୋଶ୍ଚିନ୍ ହେଉଛି ନୁର୍। ଯେଉଁ ଫାଷ୍ଟ ମିଲିଟାରୀ ସାଟେଲାଇଟ୍ ଯେଉଁ ଇରାନ ଲଞ୍ଚ କଲା, ତାର ନାଁ ହେଉଛି ନୁର୍। ନୁର୍ ସାଟେଲାଇଟ୍କୁ ଲଞ୍ଚ କଲା। ତ ଇରାନ ବିଷୟରେ ଜାଣି ରଖନ୍ତୁ, ଇରାନର କ୍ୟାପିଟାଲ ହେଉଛି ତେହେରାନ। କ୍ୟାପିଟାଲ ହେଉଛି ତେହେରାନ। ଇରାନର କରେନ୍ସି ହେଉଛି ଇରାନିଆନ୍ ରିଆଲ, ଇରାନିଆନ୍ ରିଆଲ। ଇରାନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହସନ ରୁହାନି, ହସନ ରୌହାନି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 7. Which of the following institute developed app Wash Karo to warn about COVID-19? ତ ଦେଖନ୍ତୁ, କୋଭିଡ଼-19 ବିଷୟରେ ସତର୍କତା କରିବା ପାଇଁ ୱାଶ୍ କରୋ ନାମକ ଗୋଟାଏ ଆପ୍ଲିକେସନକୁ ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ଦ୍ୱାରା ବିକଶିତ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି IIIT Delhi. ତ IIIT ଦିଲ୍ଲୀର ଫୁଲ୍ ଫର୍ମ ହେଉଛି Indraprastha Institute of Information and Technology. ତ ଏଇଟା ଦିଲ୍ଲୀରେ ଅବସ୍ଥିତ। ତ ଦିଲ୍ଲୀ ବିଷୟରେ ଜାଣି ରଖନ୍ତୁ, ଦିଲ୍ଲୀ ହେଉଛି NCT, national capital. ଦିଲ୍ଲୀର CM ଅଛନ୍ତି ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। Question number 8. Which state has launched CM COVID-19 Yodha Kalyan Yojana to benefit Anganwadi workers of assistant and assistants? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ CM କୋଭିଡ଼-19 ଯୋଦ୍ଧା କଲ୍ୟାଣ ଯୋଜନା ନାମକ ଗୋଟାଏ ଯୋଜନା ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଅଙ୍ଗନବାଡ଼ି ୱାର୍କର ଏବଂ ତାଙ୍କର ହେଲ୍ପର ବା ଆସିଷ୍ଟାଣ୍ଟମାନଙ୍କୁ ବେନିଫିଟ୍ ମିଳିପାରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି। ତ ମଧ୍ୟପ୍ରଦେଶ ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। CM Shivraj Singh Chauhan, governor Lalji Tandon. ତ ନ୍ୟାସନାଲ୍ ପାର୍କ ରହିଛି ପାନ୍ନା national park, Kanha national park, Madhav national park, Sanjay national park, Bandhavgarh national park, Pench national park. ତ ଷ୍ଟେଟ୍ ଆନିମଲ୍ ରହିଛି ମଧ୍ୟପ୍ରଦେଶର ବାରସିଙ୍ଗା। ଷ୍ଟେଟ୍ ବାର୍ଡ଼ ରହିଛି fly catcher. Next question, question number 9. Noel Quinn has been appointed as the CEO of which multinational bank? ତ ରିସେଣ୍ଟଲି ନୋଏଲ କୁଇନ୍ କେଉଁ ବ୍ୟାଙ୍କର, କେଉଁ ମଲ୍ଟିନେସନାଲ ବ୍ୟାଙ୍କର CEO ରୂପେ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, HSBC bank. ତ ଇଏ ହେଉଛନ୍ତି ନୋଏଲ କୁଇନ୍, HSBC ବ୍ୟାଙ୍କର CEO ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, HSBC ବିଷୟରେ ଜାଣି ରଖନ୍ତୁ। HSBCର ଫୁଲ୍ ଫର୍ମ ହେଉଛି Hong Kong and Shanghai Bank Corporation. ତ ଏହାର ହେଡ଼କ୍ୱାର୍ଟର ଲଣ୍ଡନ, ୟୁକେରେ ଅବସ୍ଥିତ, ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ଲଣ୍ଡନରେ ଅବସ୍ଥିତ। ଏହାର CEO ବର୍ତ୍ତମାନ ନିଯୁକ୍ତି ହୋଇଛନ୍ତି ନୋଏଲ କୁଇନ୍। ତ ଦେଖନ୍ତୁ, ନୋଏଲ କୁଇନ୍ 2009ରୁ CEO ପଦରେ ରହିଛନ୍ତି। ତ HSBC ବ୍ୟାଙ୍କର ଫାଉଣ୍ଡର ହେଉଛନ୍ତି ଥୋମାସ ସଦରଲ୍ୟାଣ୍ଡ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 10. Laisenia Qarase, who passed away recently, was the former prime minister of which country? ତ ଦେଖନ୍ତୁ, ରିସେଣ୍ଟଲି ଲେଇସେନିଆ କରେସେ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁବରଣ ହୋଇଛି। ତ ସେ କେଉଁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଫିଜି। ସେ ଫିଜିର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ତ ଫିଜି ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଫିଜିର କ୍ୟାପିଟାଲ ହେଉଛି ସୁବା, କ୍ୟାପିଟାଲ ହେଉଛି ସୁବା। ଫିଜିର କରେନ୍ସି ହେଉଛି ଫିଜିଆନ୍ ଡଲାର। ଫିଜିର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜିଓଜି କର୍ନୋଟ, ପ୍ରେସିଡେଣ୍ଟ ଅଛନ୍ତି ଫ୍ରାଙ୍କ ବାଇନିମାରାମା।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 11, which of the following state has launched a vehicle Tiranga for rapid screening of COVID-19 symptoms? ତ ଦେଖନ୍ତୁ, କୋଭିଡ଼-19ର ଲକ୍ଷଣ ଗୁଡ଼ିକୁ ଶୀଘ୍ର ସ୍କ୍ରିନିଂ କରିବା ପାଇଁ ବା ଶୀଘ୍ର ପରୀକ୍ଷଣ କରିବା ପାଇଁ ତିରଙ୍ଗା ନାମକ ଏକ ଯାନର ଲଞ୍ଚ କେଉଁ ରାଜ୍ୟ କରିଛି? କେଉଁ ରାଜ୍ୟ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେରଲା। ତ କୋଭିଡ଼-19ର ଲକ୍ଷଣ ଗୁଡ଼ିକୁ ଶୀଘ୍ର ପରୀକ୍ଷଣ କରିବା ପାଇଁ କେଉଁ ରାଜ୍ୟ ସରକାର ତିରଙ୍ଗା ନାମକ ଏକ ଯାନକୁ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି କେରଲା। ତ ତିରଙ୍ଗାର ଫୁଲ୍ ଫର୍ମ ପ୍ରଥମେ ଜାଣି ରଖନ୍ତୁ। ତିରଙ୍ଗାର ଫୁଲ୍ ଫର୍ମ ହେଉଛି ଟୋଟାଲ ଇଣ୍ଡିଆ ରିମୋଟ୍ ଆନାଲିସିସ୍ ନିରୋଗ୍ୟ ଅଭିଯାନ। ଆପଣମାନଙ୍କୁ ଏକ୍ଜାମରେ ଆସିପାରେ ଟୋଟାଲ ଫୁଲ୍ ଫର୍ମ କ'ଣ। ତ ଫୁଲ୍ ଫର୍ମ ହେଉଛି ଟୋଟାଲ ଇଣ୍ଡିଆ ରିମୋଟ୍ ଆନାଲିସିସ୍ ନିରୋଗ୍ୟ ଅଭିଯାନ। ତ ଦେଖନ୍ତୁ, କେରଲା ବିଷୟରେ ଡିଟେଲ୍ସ ଜାଣି ରଖିବା। କେରଲାର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ। କେରଲାର ସିଏମ୍ ଅଛନ୍ତି ପିନାରାଇ ବିଜୟନ। କେରଲାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ତ କେରଲାର ନ୍ୟାସନାଲ୍ ପାର୍କ ହେଉଛି ଇରବିକୁଲମ national park, Periyar national park, Anamudi Shola national park, silent valley national park, ଏଭଳି ବହୁତ ଗୁଡ଼ାଏ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜିର ଦୁଇଟି କୁଇଜ୍ ରହିଛି। ତ ଫାର୍ଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ, who has been appointed CMD of Air India? Air ଇଣ୍ଡିଆର ସିଏମ୍ଡି କିଏ ନିଯୁକ୍ତି ହୋଇଛନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who recently won Dan David Prize for present gender equality? Present gender equality ପାଇଁ କାହାକୁ ଡ୍ୟାନ୍ ଡେଭିଡ୍ ପ୍ରାଇଜ୍ ଦିଆଗଲା ବା କିଏ ଜିତିଲେ? ତ ଚାରିଟା ଅପସନ୍ ରହିଛି, ଗୀତା ସେନ, କିରଣ ବେଦୀ, ମେଧା ପାଟକର, ରବିଶ କୁମାର। ତ କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପିଡିଏଫ୍ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପିଡିଏଫ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।